ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଉପଲକ୍ଷେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, କିଛି କାଉନସିଲର, ବହୁ ମହିଳା ମା ମାନେ ମିଶି ଖୋର୍ଦ୍ଧା ସହରର ବିଜୁ ପଟ୍ଟନାୟକ ପାର୍କରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶା ଓ ବିଶ୍ୱର କୋଣ ଅନୁକୋଣରେ ପରିଚିତ ବୋଲି ମତ ଦେଇଛନ୍ତି ରାଜେନ୍ଦ୍ର କୁମାର ସାହୁ। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନା, ଆପଣ ତ ଜାଣିଛନ୍ତି, ଆଜି ଏପ୍ରିଲ 17 ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମେ ଆଜି ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ଆସିଥିଲୁ, ମାଲ୍ୟାର୍ପଣ କଲୁ ଏବଂ ଆମର କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମିଟିଂର କାର୍ଯ୍ୟକ୍ରମ ଅଛି। ଆମେ ସନ୍ଧ୍ୟାବେଳେ କରିଛୁ, ମୋରି ଘରରେ, ଘରଠି ଆମେ କରିଛୁ ଆଜି। ସେଥିପାଇଁ ଆପଣମାନେ ଦେଖନ୍ତୁ, ଏଭଳି ଏକ ଜନନାୟକ ଯିଏ ସାରା ବିଶ୍ୱରେ ପରିଚିତ, ତାଙ୍କରି ଉଦ୍ଦେଶ୍ୟରେ ଆଉ ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ଆପଣମାନେ ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ଅର୍ପଣ ତ ନିଶ୍ଚିତ କରିବୁ, କିନ୍ତୁ ଗୋଟିଏ କଥାର ପ୍ରତିବାଦ କରୁଛୁ, ଗୋଟିଏ କଥାକୁ ନିନ୍ଦା କରୁଛୁ ଯେ ବଲାଙ୍ଗୀରର ପାଟନାଗଡ଼ରେ ଆପଣମାନେ ଦେଖନ୍ତୁ, ତାଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗେଇଛନ୍ତି। ବିଜୁ ପଟ୍ଟନାୟକ ଏମିତି ବ୍ୟକ୍ତିତ୍ୱ ଥିଲେ, ନିଆଁ ଲଗେଇଲେ ସେ ନିଆଁ ଲାଗିବେ? କେବେ ନିଆଁ ଲଗେଇଲେ ମଧ୍ୟ ସେ ନିଆଁରେ ଧରିବନି, କାରଣ ସେ ବ୍ୟକ୍ତିତ୍ୱଙ୍କର ବିଶାଳ ହୃଦୟ ଥିଲା, ସାରା ବିଶ୍ୱରେ ପରିଚିତ ଥିଲେ। ସେଭଳି ଜନନାୟକଙ୍କୁ ଏଭଳି ଯେଉଁ ନିନ୍ଦନୀୟ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଆମେ ତାକୁ ନିନ୍ଦା କରୁଛୁ। ତା ଉପରେ ମଧ୍ୟ ଆଜି ଭଳି ଶ୍ରଦ୍ଧାଞ୍ଜଳି ଦିବସରେ ମଧ୍ୟ ସନ୍ଧ୍ୟାବେଳେ ଆମର ଆଲୋଚନା ମଧ୍ୟ କରାଯିବ। ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଏ କାର୍ଯ୍ୟକ୍ରମରେ ରହି ସୁଦୂର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ସାରା ବିଶ୍ୱରେ ଆମମାନଙ୍କର କଥା, ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ଏସବୁ କାର୍ଯ୍ୟକ୍ରମକୁ ଆପଣ ସୁଚାରୁ ରୂପେ ପ୍ରସାରିତ କରୁଥିବାରୁ ହୃଦୟର ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।